ଧାନ ଗହୀର ବିଲରେ ମିଳିଲା ଅଜଣା ଶବର ନରକଙ୍କାଳ, ସ୍ଥାନୀୟ ଲୋକେ ହେଲେ ଆତଙ୍କିତ। ମଙ୍ଗଳବାର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତ ବାଇଲୋ ଗ୍ରାମର ଧାନ ଗହୀର ବିଲରେ ଏକ ଅଜଣା ନରକଙ୍କାଳ ଦେଖିବାକୁ ମିଳିଛି। ସୂଚନା ମୁତାବକ, ନରକଙ୍କାଳଟି 3-4 ମାସ ତଳର ମୃତଦେହ ହୋଇଥିବା ଅନୁମାନ କରାଯାଉଛି। ଏକ ଲୁଙ୍ଗି ପିନ୍ଧିଥିବା ନରକଙ୍କାଳ ମାଟିରେ ପଡ଼ି ରହିଛି। ସକାଳୁ ଧାନ କାଟିବାକୁ କେତେକ ଲୋକ ଯାଇଥିବା ବେଳେ ଏହାକୁ ଦେଖିବାକୁ ପାଇଥିଲେ। ଏପଟେ ନରକଙ୍କାଳ ଦେଖି ଲୋକମାନେ ଭୟଭୀତ ହୋଇ ଯାଇଥିବା ବେଳେ ନରକଙ୍କାଳଟିର ପରିଚୟ ଏଯାବତ୍ ମିଳିପାରିନାହିଁ। ତେବେ ଏହା ଏକ ଜଣେ ବୟସ୍କ ଲୋକର ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଚନ୍ଦାପାଟ ଭାଟସାହି ଗ୍ରାମର 60 ବର୍ଷ ବୟସ୍କ ସନାତନ ମଲ୍ଲିକ ନାମକ ବ୍ୟକ୍ତି ଘରେ କଳି ଝଗଡ଼ା କରି 4 ମାସ ତଳୁ ନିଖୋଜ ଥିଲେ। ତେବେ ନିଖୋଜ ସନାତନର ପରିବାର ମୃତଦେହ ଚିହ୍ନଟ କରିପାରୁନାହାନ୍ତି। ଘଟଣାସ୍ଥଳରେ ପୋଲିସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘଟଣାକୁ ନେଇ ସ୍ଥାନୀୟ ଲୋକେ ସନ୍ଦେହ ପ୍ରକାଶ କରିଥିବା ବେଳେ ପୋଲିସ ବ୍ୟାପକ ଅନୁସନ୍ଧାନ କଲେ ଘଟଣା ବିଷୟରେ ସ୍ପଷ୍ଟ ହେବ ବୋଲି ଆଶା ପ୍ରକଟ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋ ନାଁ ହେଉଛି ଶିବଶଙ୍କର ପରିଡ଼ା। ଆମ ଗାଁ ହେଉଛି ଚନ୍ଦାପାଟ। ଇଏ ହେଉଛି ପୋତାନଈ ଗ୍ରାମ ପଞ୍ଚାୟତରେ ଯାଉଛି।
ଏଇ ଯୋଉ ଘଟଣାଟି ଦେଖିଲେ, କେତେବେଳେ ଦେଖିଲେ, କ'ଣ ଦେଖିଲେ?
ଏଠି ଦେଖନ୍ତୁ ଆଜ୍ଞା, ଏଠି ଜଣେ ସ୍ତ୍ରୀ ଲୋକ ଆସିଥିଲେ ଘାସ କାଟିବା ପାଇଁ। ଘାସ କାଟିବା ପାଇଁ ସେ ଆସିକି ଦେଖିବାରୁ ତାପରେ ଯାହା ଧାନ ବିଲରେ ଧାନ ପଡ଼ିଛି, ଏ ଶବଟା କଙ୍କାଳଟା ପଡ଼ିଛି। ତାପରେ ତାଙ୍କୁ ସେ ଖବର ପାଇଥିଲେ। ସେ ତାପରେ ଆସି ଦେଖିଥିଲେ ଯେ ଏଇଟା ହେଉଛି ମଣିଷ କଙ୍କାଳ। କିନ୍ତୁ ଆଉ ବଡ଼ କଥାଟି ହେଉଛି, ଆମ ଗାଁରେ, ଆମ ଗାଁ ହେଉଛି ଚନ୍ଦାପଟ, ଏଠି ଜଣେ ନିଖୋଜ ଅଛନ୍ତି ବହୁତ ଦିନ, ଦୀର୍ଘ ଦିନ ହେଲା।
କୋଉ ଗାଁ?
ଏ ଚନ୍ଦାପାଟରେ ଜଣେ ନିଖୋଜ ଅଛନ୍ତି। ତାଙ୍କ ନାଁ ହେଉଛି ସନାତନ ମଳିକ, ସନିଆ ମଳିକ ବୋଧେ ତାକୁ କୁହନ୍ତି। ସନିଆ ମଳିକଙ୍କର ନିଖୋଜ ଅଛି। ଆଉ ତାପରେ କିନ୍ତୁ ଏ କଙ୍କାଳର ପାର୍ଶ୍ୱବର୍ତ୍ତୀ ଜାଗାରୁ ଆମେ ଯାହା ଜଣାପଡ଼ୁଛି, ଇଏ ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇ ପଡ଼ିଛି। ଆଉ ତା କଙ୍କାଳ ପଡ଼ିଲେ ଯେମିତି ବେକଟା ସିଧା ରହିବା କଥା, କିନ୍ତୁ ବେକଟା ତାର ଅପୋଜିଟ୍ ସାଇଡ଼୍ରେ ଅଛି। ଏ ପର୍ଯ୍ୟନ୍ତ ତ ପୋଲିସ ପ୍ରଶାସନର ଦେଖା ନାହିଁ। ଯଦି ପୋଲିସ ପ୍ରଶାସନ ଆସି ନିଖୋଜ ବ୍ୟକ୍ତି ସାଙ୍ଗରେ ଏ କଙ୍କାଳର ଡିଏନ୍ଏ ଟେଷ୍ଟ କରାଯାଏ, ତାହେଲେ ଜଣା ପଡ଼ିବ ଯେ ଏ କଙ୍କାଳଟି ପ୍ରକୃତ ନିଖୋଜ ବ୍ୟକ୍ତିଙ୍କର କି ନାହିଁ, ଏବଂ ସେ ପୋଲିସ ବି ମଧ୍ୟ କ୍ଲିୟର କରିପାରିବ ଯେ ପ୍ରକୃତରେ କଙ୍କାଳଟା ତାଙ୍କର କି କିଏ ମର୍ଡର କରି ଆଣିକିରି ପକେଇଛି। ପବ୍ଲିକ ଯାହା ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ବନ୍ଧାବନ୍ଧି ହେଇକିରି ଗୋଟେ ଲୁଙ୍ଗିରେ କିମ୍ବା କୌଣସି ଗୋଟେ ବସ୍ତ୍ର ଯାହାକୁ ଯାହା ଫେଡ୍ କରିଗଲାଣି କି ଜଣାପଡ଼ୁନି। ତେଣୁ ସେ ଫେଡ୍ ଗୋଟେ ବସ୍ତ୍ରରେ ସେ ବନ୍ଧା ହେଇକିରି ପଡ଼ିଛି। ତେଣୁ ଆମେ ଆମେ ଭାବୁଛୁ ହୁଏତ ସେ ଯେ ନିଖୋଜ ବ୍ୟକ୍ତିଙ୍କର ହେଇପାରେ।
କ'ଣ ହେଇଥିବ ବୋଲି ଭାବୁଛ?
ସେ ଡିଏନ୍ ଟେଷ୍ଟରୁ ତ ଜଣାପଡ଼ିବ, ପୋଲିସ ତାକୁ କ୍ଲିୟର କରିବ। କିନ୍ତୁ ଯେଉଁ ବିଷୟରେ ବନ୍ଧାବନ୍ଧି ହେଇ ପଡ଼ିଛି, ଜଣାପଡ଼ୁଛି ଯେ ହାଡ଼ ଗୁଡ଼ାକ ସମ୍ପୂର୍ଣ୍ଣ ଗୋଟେ ବସ୍ତ୍ରରେ ବନ୍ଧା ହେଇଛି। ତେଣୁ ଏଥିରେ ଆମେ ହୁଏତ ମର୍ଡର ହେଇପାରେ, ଏ କଥା ପୋଲିସ କ୍ଲିୟର କରିପାରିବ ଆଜ୍ଞା।
Bureau report, Swaraj news Odisha.